ରଘୁନାଥପୁର ଥାନା ନୂଆଦା ତରିକୁନ୍ଦ ମୁସଲିମ ବସ୍ତିରେ ରାତିରେ ଶୋଇଥିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ୫ ବଖରା ଘର ପୋଡ଼ିଯାଇଛି। ୪ ଜଣ ମେଡିକାଲରେ ଭର୍ତ୍ତି। ତାରୁନମ ଜହ୍ନା ଶେଖ, ଇସ୍ରାଫିନ୍, ରିଜୱାନା ପରଭିନ୍ ଶୋଇଥିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ୫ ବଖରା ଘର ପୋଡ଼ିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ପାଳିତ କୁକୁଡ଼ା ପୋଡ଼ି ମରିଯାଇଥିବା ବେଳେ ଘରଦ୍ୱାର ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଓ ଆରଆଇ ପହଞ୍ଚି ଘଟଣାର ତଦନ୍ତ ଜାରି ରହିଛି। ସୂଚନାରୁ ପ୍ରକାଶ, ତରିକୁନ୍ଦ ପଞ୍ଚାୟତର ନୂଆଦା ଗ୍ରାମରେ ମଶାଧୂପ ଲଗାଇ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ ଗ୍ୟାସ୍ ଟାଙ୍କିରେ ଏକ ଭୟାନକ ଶବ୍ଦ ହୋଇଥିଲା। ଏଭଳି ଶବ୍ଦ ଥିଲା, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ଶବ୍ଦ ହୋଇଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବା ପୂର୍ବରୁ ଘର ଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ତଥାପି ନିଆଁର ପ୍ରକୋପ କମି ନଥିଲା, ଯାହାକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘର ଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଓ ଆରଆଇ ପହଞ୍ଚି ଘଟଣାସ୍ଥଳରେ କ୍ଷୟକ୍ଷତିର ତଦନ୍ତ କରିବା ସହିତ ସମସ୍ତ ବିବରଣୀର ହିସାବ ନିକାଶ କରିଛନ୍ତି। ହେଲେ ତିନି ପରିବାର ରହିବେ କେମିତି, ଖାଇବେ କ'ଣ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ତରରେ ପ୍ରଶାସନ ସହଯୋଗ କଲେ ତିନି ପରିବାର ଲୋକ ଉପକୃତ ହୋଇପାରିବେ ବୋଲି ତିନି ପରିବାର ଲୋକ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟଟା?
ଶେଖ ଇସରାଫିଲ ମୋ ନାଁ, ଆଉ ଶେଖ ଇସରାଫିଲ। ଆଉ ଗାଁ ନାଁ ତରିକୁନ ନୂଆଦା।
ଗାଁ ନାଁ କ'ଣ? କ'ଣ ହେଇଛି?
ଆମର ଏଇ ଯେଉଁ କାଲି ରାତିରେ ନିଆଁ ଲାଗିକି ଘର ପୋଡ଼ିଯାଇଛି। ଆଉ ପୋଡ଼ିଲା ପରେ ଯେତେବେଳେ ମୁଁ ତ ଶୋଇଯାଇଥିଲି, ମୋତେ ଯେତେବେଳେ ପିଲାମାନେ ବାହାରକୁ ଡାକିଲେ କି ନିଆଁ ଲାଗିଛି, ମୁଁ ଦୌଡ଼ିକି ଆସିଲା ବେଳେ ଦେଖିଲା ବେଳକୁ ପୁରା ନିଆଁ ଯାଇଛି। ତାପରେ ଗ୍ୟାସ୍ ଫାଟିଲା, ସବୁ ଯେତେ ଜିନିଷପତ୍ର ସବୁ ମୋର ନଷ୍ଟ ହେଇଗଲା।
କ'ଣ କ'ଣ କ୍ଷତି ହେଇଛି?
ମୋର ସବୁ ଲୁଗାପଟା, ଟ୍ରଙ୍କ, ପଇସା ଥିଲା, ଦୋକାନର ମୋର ପଇସା ଥିଲା।
କେତେ ଟଙ୍କା?
ଟଙ୍କା 8-10 ହଜାର ଖଣ୍ଡେ ଥିଲା। ତାପରେ ସାଇକେଲ ମୋର ଯାଇଛି, ଆଉ ବାକି
ଘର?
ଘର ତ ପୁରା ଯାଇଛି।
ଯାଇଛି। ଏ ଦୀର୍ଘ ଦିନ ହେଇ ଏଭଳି ଟିଣ ଛପର ଘରେ ରହୁଥିଲେ, ଆଉ ଆପଣଙ୍କୁ ଅନ୍ତର୍ଦୟ ଯୋଜନା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ମିଳିନଥିଲା କି?
ନା, ଆମକୁ କିଛି ମିଳିନି।
ତଦନ୍ତ ହେଇଥିଲା?
ତଦନ୍ତ ମାନେ ଆସିକି ଦେଖିକି ଯାଇଥିଲେ, ବୋଲେ କିଛି ଆସିନି ଏପର୍ଯ୍ୟନ୍ତ।
ମୋ ନାଁ ତରନ୍ନୁମ ଜାହାନ।
ଗାଁ ନାଁ କ'ଣ?
ନୂଆଦା।
ହଁ, କ'ଣ ରହିଛି ଅଭିଯୋଗ?
ମୁଁ ଏଇଠି ରହୁଛି ବାପ ଘରେ। ମୋର ସବୁ ଜଳି ଯାଇଛି।
କ'ଣ କ'ଣ ସବୁ ଜଳିଛି?
ଘର ସବୁ ଜଳି ଯାଇଛି, ଲୁଗାପଟା, ସୁନା ଗହନା ସବୁ ଜଳି ଯାଇଛି। ହଁ, ରୋଷେଇ କାନର ଥିଲା, ଚୁଡ଼ି ଥିଲା, ହାର ଥିଲା, ମୁଦି ସବୁ ଥିଲା। ହଁ, ସବୁ ଜଳିଗଲା। ସବୁ ଜଳିଗଲା, କପଡ଼ା, ଲୁଗାପଟା ପିଲାର ସବୁ ଜଳିଗଲା।
କାହାର କ'ଣ କ୍ଷତି ହେଇଛି?
ନାଇଁ, କାହାର ହେଇନାହିଁ, ମୋର ଖାଲି ସବୁ ଜଳି ଯାଇଛି। ଆଉ ଟଙ୍କା ସବୁ ବି ଥିଲା, 4 ଲକ୍ଷ ଟଙ୍କା ସବୁ ଜଳି ଯାଇଛି।
ବର୍ତ୍ତମାନ କେମିତି କ'ଣ ଚଳିବ?
କେମିତି ଚଳିବି କି ଜାଣି, ଜାଣିପାରୁନି କେମିତି ଚଳିପାରିବି।
କ'ଣ କରନ୍ତି?
ବାହାରେ କାମ କରୁଛନ୍ତି।
କ'ଣ କରନ୍ତି?
ଏଇ ହୋଟେଲରେ କାମ କରୁଛନ୍ତି।
ହୋଟେଲରେ କାମ କରି ଚଳନ୍ତି?
ହଁ, ଚଳନ୍ତି।
ପିଲାପିଲି କ'ଣ କେମିତି?
ପିଲାପିଲି ଦୁଇଟା ଅଛନ୍ତି, ଛୋଟ ପିଲା ଦୁଇଟା।
ତ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗିଗଲା, ରହିବେ କେଉଁଠି?
କେଉଁଠି ରହିବି ଜାଣିପାରୁନି, କେଉଁଠି ରହିବି।
ତ କ'ଣ କହିବେ ସରକାରଙ୍କୁ?
ସରକାର କହିବେ ସେ ମୋତେ ଖାଲି ସାହାଯ୍ୟ କରିବେ। ମୋତେ ଇଏ ସାହାଯ୍ୟ
ବଡ଼ ପାଟିରେ କହ।
ସରକାର ମୋତେ ସାହାଯ୍ୟ କରିବେ, ମୁଁ ସାହାଯ୍ୟ କରିବେ, ମୁଁ ହାତ ଯୋଡ଼କୁ କହୁଛି। ଆଉ ମୁଁ ଗୋଟେ ପିଲାକୁ ଛାଡ଼ିକି ଇଏ ପିଲା ଦୁଇଟାକୁ ନେଇକି କେମିତି ଚଳିବି? ମୋତେ ଏଇ ଅନୁରୋଧ କରୁଛି, ମୋତେ ସାହାଯ୍ୟ କରିବେ ସରକାର।
ପରିଚୟଟା କହିବେ?
ମୋ ନାଁ ରିଜୱାନା ପରଭିନ।
କ'ଣ ହେଇଛି?
ମୋର ସବୁ ଜଳି ପଡ଼ିକି ପୁରା ପାଉଁଶ ହେଇଯାଇଛି। ପିଲାର ସାଇକେଲ ଫାଇକେଲ ସବୁ ଥିଲା, କୁକୁଡ଼ା ଥିଲେ, ସବୁ ଯାଇଛି। ଘର ବି ଯାଇଛି, ଲୁଗାପଟା ବି ଥିଲା, ସେ ବି ଯାଇଛି।
କୁକୁଡ଼ା କେତେ ଯାଇଛି?
ହଁ, 25-30ଟା ହେବ।
ଲୁଗାପଟା ଏସବୁ ଆନୁମାନିକ କେତେ ଲକ୍ଷ ଟଙ୍କାରେ ଯାଇଛି?
ହଁ, 1.75 ଲକ୍ଷ ଟଙ୍କା ଯାଇଛି।
ଯାଇଛି।
ହଁ।
ଏଭଳି କ୍ଷତି ହେଲା, କେମିତି ହେଲା?
ସେ ରାତିରେ ଶୋଇଥିଲେ ଧୂପକାଠି ଲଗେଇକିରି, ସେ ନିଆଁ ଲାଗିଗଲା କେମିତି, ଟାଙ୍କି ଫାଟିକିରି।
ନିଆଁ ଲାଗିଯାଇଛି।
ନିଆଁ ଲାଗିଯାଇଛି।
ହଁ, ପରିଚୟଟା କହିବେ?
ସାର୍, ମୁଁ ତରଗୁନ ସରପଞ୍ଚ ବନମାଳୀ ସାହୁ। କାଲି ରାତି 12ଟା ସୁଦ୍ଧା ଖବର ଶୁଣିବାକୁ ପାଇଲି ଯେ ମଧୁବନ ପାଖରେ ତିନୋଟି ପରିବାର ଘର ଜଳି ପୋଡ଼ି ପାଉଁଶ ହେଇଛି। ସେ ହେଉଛି ଗ୍ୟାସ୍ ଦ୍ୱାରା ନିଆଁ ଲାଗିଥିଲା। ମୁଁ ସେଠିକି ଯାଇ ପହଞ୍ଚିଲି ରାତି 11:30 12ଟା ସୁଦ୍ଧା, ଯାହାଦ୍ୱାରା ଦେଖିଲି ସେ ଘର ତିନିଟା ମାନେ 5 ବଖରା ଘର ଟୋଟାଲି ପୋଡ଼ି ପାଉଁଶ ହୋଇଯାଇଛି। ତାପରେ ସେ ତାଙ୍କର ଅଳଙ୍କାର, ସୁନା ଅଳଙ୍କାର ଥିଲା, ସେ ବାକ୍ସ ସିଏ ଟୋଟାଲ୍ ଜଳି ପୋଡ଼ି ପାଉଁଶ। ତାପରେ ଆସବାବପତ୍ର ସବୁ ମାନେ ଜିନିଷପତ୍ର କିଛି ନାହିଁ ତାଙ୍କର କହିଲେ। ଆଉ ଘରେ ଧାନ ଚାଉଳ ଯାହା ଥିଲା ସବୁ ପୋଡ଼ି ପାଡ଼ି ପାଉଁଶ। ତାପରେ ସାହିର ଲୋକମାନେ ସବୁ ଆସି ମାନେ ଫାୟାର ଷ୍ଟେସନକୁ ଫୋନ୍ କରି ସେ ଫାୟାର ଷ୍ଟେସନ ଆସି ତାକୁ ଲିଭାଲିଭି କଲା। ଯାହାଦ୍ୱାରା ସେଥିପ୍ରତି ମୁଁ ବହୁତ ଦୁଃଖିତ। ସେ ପରିବାର ପୁରା ଅସହାୟ ଅବସ୍ଥାରେ ଅଛନ୍ତି। ସେଥିପ୍ରତି ମୁଁ ସରକାରଙ୍କ ତରଫରୁ କହୁଛି, ସେମାନେ କିଛି ତ ମାନେ ଇନକ୍ୱାରି କରି ସେ ପରିବାରକୁ ସାନ୍ତ୍ୱନା ଦେଲେ ମୁଁ ବହୁତ ଖୁସି ହେବି। ତାଙ୍କର କ୍ଷତିପୂରଣ ଦେବାକୁ ମୁଁ ବହୁତ ପ୍ରକାର ଚେଷ୍ଟା କରିବି, ଯାହାଦ୍ୱାରା କି ତହସିଲଦାରକୁ ଆର୍ଆଇଙ୍କୁ ମୁଁ କହିଛି, ସେମାନେ କିପରି ଭାବେ ସେମାନେ ପାଇପାରିବେ ତାଙ୍କ କ୍ଷତିପୂରଣ, ସେଥିପାଇଁ ଯତ୍ନ ଭାବେ ରହିବି।
ତ ଏ ଯେଉଁ ଗ୍ୟାସ୍ ଟାଙ୍କି ଫାଟିବା ଦ୍ୱାରା ତ ତିନି ପରିବାର ଆଜି ବେଘର ହେଇଯାଇଛନ୍ତି। ତାପରେ ମଧ୍ୟ କିଛି ତା ଦେହରେ କ୍ଷତିଗ୍ରସ୍ତ ମଧ୍ୟ ହେଇଛନ୍ତି। ଗ୍ୟାସ୍ ଟାଙ୍କି ଫାଟିବା ପରେ ଖଣ୍ଡିଆ ଖାବରା ହେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି।
ଆଜ୍ଞା, ତଥାପି ସେ ତାଙ୍କର ପରିବାର ମୁଁ ଦେଖିଲି ଆସି 2 ଜଣ ସେ ପଡ଼ିକି ଯେଉଁ ନିଆଁ ଲିଭା ଭିତରେ ପଡ଼ିକିରି ଖଣ୍ଡିଆ ଖାବରା ହେଇଥିଲେ। ତାଙ୍କୁ କହିଥିଲି ତାଙ୍କୁ ମେଡ଼ିକାଲ ଟିକେ ଦେଖା ଦେଖି କରିକି ତା ଚିକିତ୍ସା ଇଏ କରିବ। ତାପରେ ବର୍ତ୍ତମାନ ଆମେ ଯେଉଁ ସାହି ପଡ଼ିଶା ସମସ୍ତେ ଏକଜୁଟ ହେଇଥିଲେ ସେଦିନ ରାତିରେ, ସାହି ପଡ଼ିଶା ଯେତିକ ଲୋକ ସମସ୍ତେ। ତାପରେ ମୁଁ ସେ ଜାଗାରେ ପହଞ୍ଚିଥିଲି।
ଆମେ ସମସ୍ତେ ଫାୟାର ଷ୍ଟେସନ ବାଲା ବିଦା କଲୁ, ଲେଖାଲେଖି କରି ବିଦା କଲୁ। ସେମାନେ କହିଲେ ଆର୍ଆଇଙ୍କୁ ରିପୋର୍ଟ ଆଣି ଲେଖାଲେଖି କରି ଇଏ କରିବା। ବର୍ତ୍ତମାନ ଆର୍ଆଇ ଆସିଥିଲେ, ଆର୍ଆଇ ରିପୋର୍ଟ ନେଇକି ଯାଇଛନ୍ତି। ସେ ତହସିଲଦାର ଜଣେଇବେ, ତହସିଲଦାର ଆସିପାରନ୍ତି, ନହେଲେ ତାଙ୍କ ସରକାର ସ୍ତରରେ ଯାହା କରିବେ ମୁଁ ସେ ବୁଝିବି। ଆଉ
ତ ଗୋଟେ କଥା ରହୁଛି, ତିନି ପରିବାର ଆଜି ବେଘର ହେଇଯାଇଛନ୍ତି, ଝାଟିମାଟି ଘର ଆଜି ଭାଙ୍ଗି ଭୁଙ୍ଗି ଛାରଖାର ହେଇଯାଇଛି। ତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଅନ୍ତର୍ଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ଗୋଟେ ରହିଛି ବ୍ୟବସ୍ଥା, ତ ଏମାନଙ୍କ ପାଇଁ କିଭଳି ହେଇପାରିବ?
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସରକାର ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫଟୋ ଉଠି ଯାଇଥିଲା, ତାଙ୍କର ଏ ଚାଳ ଘର ଥିଲା, ଫଟୋ ଉଠି ଯାଇଛି, ଯାହାଦ୍ୱାରା କି ଇନକ୍ୱାରି ହେବ, ଆସିବେ ସେ ଇନକ୍ୱାରି କରି ଆମ ପିଓ ଆମ ଇନକ୍ୱାରି କରି ଯାଇଥିଲେ, ସେ ଦିଆହେଇଛି ତାଙ୍କୁ। କିନ୍ତୁ ସିଏ ବର୍ତ୍ତମାନ ସରକାର ତରଫରୁ ମୁଁ କହୁଛି ଜଳି ପଡ଼ି ପାଉଁଶ ହେଲା ଘର, କିପରି ଭାବେ ସେମାନେ ଘର ପାଇପାରିବେ ସେଥିପ୍ରତି ମୁଁ ବିଡ଼ିଓ ମହୋଦୟଙ୍କୁ ଏବଂ ତହସିଲଦାରଙ୍କୁ ଜଣେଇବି, ସେ କିପରି ଘର ପାଇବେ, ଥଇଥାନ ହେବେ, ସେ ପ୍ରତି ଯତ୍ନବାନ ରହିବେ।